ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ବାହାଘର ଭୋଜି ହେଉ କିମ୍ବା ବ୍ରତଘର ଭୋଜି, ଯେକୌଣସି ଫଙ୍କସନରେ ବି ଆପଣମାନେ ଏଇ କ୍ଷୀରି ନିଶ୍ଚିତ ଖାଇଥିବେ। ଏଇ କ୍ଷୀରିଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଆଜି ଆମେ ବନେଇବା ଛେନା କ୍ଷୀରି। ଆପଣମାନେ ଦେଖିପାରୁଥିବେ ଛେନା କ୍ଷୀରିଟି କେତେ କ୍ରିମି ଆଉ କେତେ ଗାଢ଼ା ବନିଛି। ଆପଣମାନେ ବି ଏଇଭଳି ଛେନା କ୍ଷୀରି ଘରେ ବନେଇ ପାରିବେ। ଆଉ ଏ କ୍ଷୀରିକୁ ଯେକୌଣସି ପର୍ବପର୍ବାଣୀରେ ବନେଇକି ଆପଣ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ଆଉ ନର୍ମାଲ କ୍ଷୀରି ଠାରୁ ଏଇ କ୍ଷୀରି ପୁରା ଅଲଗା, ବହୁତ ଟେଷ୍ଟି। ଆପଣମାନେ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମୁଁ ବତେଇଥିବା ସବୁ ଟ୍ରିକ୍ ଆଉ ଟିପ୍ସକୁ ଫଲୋ କରନ୍ତୁ। ଆପଣମାନେ ବି ଘରେ ଏମିତି ପୁରା ପରଫେକ୍ଟ ଛେନା କ୍ଷୀରି ନିଶ୍ଚିତ ବନେଇ ପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସୁପର ଟେଷ୍ଟି ଛେନା କ୍ଷୀରି ବନେଇବା ପାଇଁ ମୁଁ ଏଠି 2 ଲିଟର ଟୋନ୍ ମିଲ୍କ ନେଇଛି। ଆପଣଙ୍କ ପାଖରେ ଯଦି ଫୁଲ୍ ଫ୍ୟାଟ୍ ମିଲ୍କ ଅଛି, ତାହେଲେ ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ନେଇପାରିବେ। ଟୋନ୍ ମିଲ୍କ ଆଉ ଫୁଲ୍ ଫ୍ୟାଟ୍ ମିଲ୍କରେ ଏତିକି ଫରକ କି ଫୁଲ୍ ଫ୍ୟାଟ୍ ମିଲ୍କରେ ଆମର ଛେନା ଆଉ ରାବିଡ଼ି ଅଧିକ ପରିମାଣରେ ବନିଥାଏ ଆଉ ବହୁତ ଗାଢ଼ା ବନିଥାଏ। ତେଣୁକରି ଆପଣମାନଙ୍କ ପାଖରେ ଯେଉଁ କ୍ଷୀର ଆଭେଲେବୁଲ୍, ଆପଣ ସେଇ କ୍ଷୀର ନେବେ। ଏଠି ଦେଖନ୍ତୁ, 1 ଲିଟର କ୍ଷୀରକୁ ମୁଁ ଗୋଟେ ଡେକ୍ଚିରେ ଫୁଟିବା ପାଇଁ ବସେଇ ନେଇଛି। ଫାଷ୍ଟ ଆମେ 1 ଲିଟର କ୍ଷୀରରେ ଛେନା ଛିଡ଼େଇବା, ଆଉ 1 ଲିଟର କ୍ଷୀରରେ ଆମେ ରାବିଡ଼ି ପ୍ରସ୍ତୁତ କରିବା। ଏବେ ଆମେ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିବା। ଆଉ ଏପଟେ ଦେଖନ୍ତୁ, ମୁଁ କ୍ଷୀର ଛିଡ଼େଇବା ପାଇଁ ଭିନେଗାର ନେଇଯାଇଛି। ଆପଣ ଚାହିଁଲେ ଲେମ୍ବୁ ବି ୟୁଜ୍ କରିପାରିବେ। ଏଠି ମୁଁ 1 ଲିଟର କ୍ଷୀର ଛିଡ଼େଇବା ପାଇଁ 4 ଟେବୁଲ ସ୍ପୁନ୍ ଭିନେଗାର ୟୁଜ୍ କରିଛି। ଆମେ ଯେତିକି ଭିନେଗାର ନେଇଥିଲେ, ତାର ଡବଲ ଆମେ ପାଣି ନେଇଯିବା। ଏଠି ମୁଁ 4 ଟେବୁଲ ସ୍ପୁନ୍ ଭିନେଗାର ନେଇଥିଲି, ଏବେ 8 ଟେବୁଲ ସ୍ପୁନ୍ ପାଣି ନେଇ ଭିନେଗାରରେ ଭଲ ଭାବେ ମିଶାଇ ନେବି। ଯଦି 4 ଚାମଚ ଲେମ୍ବୁ ରସ ନେବେ, ତାହେଲେ 8 ଚାମଚ ପାଣି ଦେଇ ତାକୁ ଛେନା ଛିଡ଼ାଇବା ପାଇଁ ୟୁଜ୍ କରିବେ। ଭିନେଗାର ପାଣି ଆମର ରେଡ଼ି ହେଇଗଲା। କ୍ଷୀର ଆମର ଏମିତି ବହୁତ ବଢ଼ିଆ ଭାବେ ଫୁଟିଗଲା। ଏହି ଷ୍ଟେଜରେ ଆମେ କ'ଣ କରିବା? ଗ୍ୟାସଟିକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିନେବା। ଏଠି ଆମର ମେନ୍ ଇମ୍ପୋର୍ଟାଣ୍ଟ ଟିପ୍ସ ହେଉଛି, ଆମେ କ୍ଷୀରକୁ ଭଲ ଭାବେ ଫୁଟିଲା ପରେ ଗ୍ୟାସକୁ ବନ୍ଦ କରିନେବା। କ୍ଷୀର ଅଳ୍ପ ଟିକେ ଥଣ୍ଡା ହେଲା ପରେ ଯାଇ ଆମେ ଭିନେଗାର ଦେଇ କ୍ଷୀରଟିକୁ ଛେନା କାଟିବା, ତାହେଲେ ଯାଇ ଆମ ଛେନାଟି ବହୁତ ସଫ୍ଟ ବନିବ। ଏବେ ମୁଁ ଯେଉଁ ଭିନେଗାର ଆଉ ପାଣିର ମିଶ୍ରଣ ବନେଇଥିଲେ, ସେ ପାଣିକୁ ଆମେ ଅଳ୍ପ ଅଳ୍ପ ଦେଇ ଆମେ ଛେନା କାଟିବା। ଆମେ ଛେନା କାଟିଲା ବେଳେ ଗ୍ୟାସକୁ ପୁରା ବନ୍ଦ କରି ନେଇ କାଟିବା, ତାହେଲେ ଯାଇ ଆମ ଛେନାଟି ବହୁତ ସଫ୍ଟ ବନିବ। ନହେଲେ ଆମ ଛେନାଟି ପୁରା ଟାଣ ହେଇଯିବ, ଆମର ଛେନା କ୍ଷୀରି ଜମା ବି ଭଲ ବନିବନି। ଏମିତି ପରଫେକ୍ଟ ଛେନା କ୍ଷୀରି ବନେଇବା ପାଇଁ ଆମେ ଏମିତି ଗ୍ୟାସକୁ ବନ୍ଦ କରି କ୍ଷୀରକୁ ହାଲକା ଥଣ୍ଡା କରି ତାପରେ ଭିନେଗାର ପକାଇ କାଟିବା। ଦେଖନ୍ତୁ, ଛେନା ଆମର କେତେ ଭଲ ଭାବେ ଛିଡ଼ି ଯାଇଛି। ଛେନାରୁ ପାଣି ପୁରା ଅଲଗା ହେଇଯାଇଛି, ପାଣିର କଲର୍ ପୁରା ଗ୍ରୀନ୍ ଗ୍ରୀନ୍ ଆସିଯାଉଛି। ତାମାନେ ଛେନା ଆମର ପରଫେକ୍ଟ କଟିଛି। ଏବେ ଆମେ ଛେନାକୁ ପାଣି ଭିତରେ ବେଶୀ ସମୟ ରଖିବାନି, ତାକୁ ତୁରନ୍ତ ଆମେ ଛାଣି ନେବା। ଏବେ ଗୋଟେ ଜାଲି ଉପରେ ମୁଁ ପରିଷ୍କାର କଟନ୍ କପଡ଼ାଟେ ପକାଇ ନେଉଛି, ସେଥିରେ ଛେନା ଗୁଡ଼ିକ ମୁଁ ଛାଣି ନେଉଛି। କଥା ମନେ ରଖନ୍ତୁ, ଛେନାରୁ ଆମର ଯେଉଁ ପାଣି ବାହାରିଛି, ସେ ପାଣିକୁ ଆମେ ଫୋପାଡ଼ିବାନି। ତାକୁ ଆମେ ଡାଲିରେ ବି ୟୁଜ୍ କରିବା, ଅଟା ଚକଟାରେ ବି ୟୁଜ୍ କରିବା, ଆଉ ଥରେ ଛେନା ଛିଡ଼େଇବାରେ ବି ୟୁଜ୍ କରିପାରିବା। ଯେହେତୁ ଆମେ ଛେନାକୁ ଭିନେଗାରରେ ଛିଡ଼େଇଛନ୍ତି, ଭିନେଗାର ଆମର ଟିକେ ଖଟା ଥାଏ, ଛେନା ଆମର ଖଟା ନ ଲାଗିବା ପାଇଁ ଆମେ ଥଣ୍ଡା ପାଣିରେ ତାକୁ ଟିକେ ଭଲ ଭାବେ ଧୋଇ ନେବା। ଛେନାକୁ ଆମେ ଭଲ ଭାବେ ଧୋଇ ସାରିଲା ପରେ ଏବେ ଆମେ କପଡ଼ା ସହ ଛେନାକୁ ଭଲ ଭାବରେ ଧରିବା। ତାକୁ ଏବେ ଭଲ ଭାବରେ ହାତରେ ଚିପୁଡ଼ି ନେବା। ବେଶୀ ଜୋରରେ ଚିପୁଡ଼ିବାନି, ଆମେ ହାଲକା ହାଲକା ଚିପୁଡ଼ିବା। ଛେନାରେ ଟିକେ ଆମର ମଏଶ୍ଚର ରହିଲେ ଆମର ଛେନାଟି ଭଲ ବନିବ। ଏବେ ଆମେ ଛେନାକୁ ଗୋଟେ ବଡ଼ ଥାଳିକୁ ବାହାର କରିନେବା। ଏବେ ଆମେ ଛେନାକୁ ହାତରେ ଟିକେ ଗୁଣ୍ଡ କରିନେବା। ଏମିତି ଆମର ବଡ଼ ବଡ଼ ପିସ୍ ଅଛି, ତାକୁ ଟିକେ ଛୋଟ ଛୋଟ ପିସ୍ କରିନେବା। ବେଶୀ ଚିକଣ କରି ଜମା ବି ଚକଟିବାନି। ଦେଖନ୍ତୁ, ଆମର ଛେନାଟି କେତେ ସଫ୍ଟ ବନିଛି। ଆପଣମାନେ ବି ମୋର ସବୁ ଟିପ୍ସକୁ ଫଲୋ କରନ୍ତୁ ଆଉ ଏମିତି ସଫ୍ଟ ଛେନା ବନାନ୍ତୁ। ଚାଲନ୍ତୁ, ଆମେ ଏବେ ନେକ୍ସଟ ଷ୍ଟେପକୁ ଯିବା। ଏବେ ଗୋଟେ ଫ୍ରାଇଂ ପ୍ୟାନ୍ରେ 1 ଚାମଚ ଗୁଆ ଘିଅ ମୁଁ ନେଇଯାଇଛି। ଏବେ ସେଥିରେ ମୁଁ ଦେଇଦେବି କାଜୁ ଆଉ ବାଦାମର କଟା। କାଜୁ ଆଉ ବାଦାମକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏବେ ସେ କାଜୁ ଆଉ ବାଦାମକୁ ମୁଁ ଭଲ ଭାବେ ଭାଜି ନେବି। ବେଶୀ ଭାଜିବା ବି ଆମର ଦରକାର ନାହିଁ, ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ କାଜୁ ଆଉ ବାଦାମକୁ ଭାଜି ନେବା। ଆପଣମାନେ ଚାହିଁଲେ କାଜୁ ଆଉ ବାଦାମ, କିସମିସ୍ କିଛି ଦେବା ଦରକାର ନାହିଁ, ସେମିତିରେ ବି କ୍ଷୀରି ଆମର ବହୁତ ଟେଷ୍ଟି ବନିବ। କାଜୁ, ବାଦାମ ଆଉ କିସମିସକୁ ଆପଣ ପସନ୍ଦ ଅନୁସାରେ ପକାଇବେ, ସେମିତି କିଛି ତାର ମେଜରମେଣ୍ଟ ନାହିଁ। ଆପଣଙ୍କ ପାଖରେ ଯେତିକି ଆଭେଲେବଲ୍, ଆପଣ ସେତିକି ୟୁଜ୍ କରନ୍ତୁ। ଏସବୁକୁ ଆପଣମାନେ ବେଶୀ ହାର୍ଡ଼ କରି ଭାଜିବେନି, ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଆକୁ ଆମେ ଗୋଟେ ସାଇଡ଼କୁ ରଖି ନେବା।
ଦେଖନ୍ତୁ, ଏବେ ଆଉ ଗୋଟେ କଢ଼େଇରେ ମୁଁ ବଳକା ଯେଉଁ 1 ଲିଟର କ୍ଷୀର ରଖିଥିଲି, ସେ କ୍ଷୀରଟାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏଠି 2 ପ୍ୟାକେଟ୍ କ୍ଷୀର ଦେଇଦେଇଛି। ଏବେ ଆମେ ଏଇ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଯେତେବେଳେ ଆମ କ୍ଷୀରଟି ଭଲ ଭାବେ ଫୁଟି ଆସିବ, ଉପରେ ଗୋଟେ ସର ଆସିଯିବ। ଏବେ ମେନ୍ ଟିପ୍ସଟି ଆପଣମାନେ ଧ୍ୟାନ ରଖନ୍ତୁ। ସରକୁ ଆମେ କଢ଼େଇର ଚାରି ସାଇଡ଼୍ରେ ଲଗେଇ ନେବା। ଏମିତି ଆମେ ସରକୁ ଚାମଚ ସାହାଯ୍ୟରେ କଢ଼େଇରେ ଲଗେଇବା ଦ୍ୱାରା ଆମର କ'ଣ ହେବ ନା, ରାବିଡ଼ିଟା ପୁରା ଲାଛାଦାର ଆଉ ଗାଢ଼ା ବନିବ। କିଛି କିଛି ସେକେଣ୍ଡରେ ଆପଣ ଏଇ ଷ୍ଟେପ୍ଟି କରୁଥିବେ। ଯେଉଁ ସର ଗୁଡ଼ିକ ପଡ଼ୁଥିବ, ସେଇ ସରଟିକୁ ଆପଣ କଢ଼େଇର ସାଇଡ଼୍ରେ ଲଗେଇ ନେଉଥିବେ। ମେନ୍ କଥା ହେଉଛି, ଆମେ କ୍ଷୀରଟିକୁ ଫୁଟାଇ ଫୁଟାଇ ଅଧା କରିବା, ମାନେ 1 ଲିଟର କ୍ଷୀରକୁ ଆମେ ହାଫ୍ ଲିଟର କରିନେବା। କ୍ଷୀରଟି ଆମର ଅଧା ଲିଟର ହେବା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, କ୍ଷୀର ଆମର ଫୁଟି ଅଧା ହେଇଗଲାଣି ଆଉ ଗାଢ଼ା ବି ହେଇଯାଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ଆମେ କ୍ଷୀରର ସାଇଡ଼୍ରେ ଲଗେଇଥିବା ସରଟିକୁ ବାହାର କରିନେବା। ଆମେ ଏମିତି ସ୍କ୍ରାଚ୍ କରି କରି ଆମେ ସବୁ ସରକୁ କ୍ଷୀର ସହିତ ମିଶାଇ ନେବା। ଦେଖନ୍ତୁ, କ୍ଷୀର ଆମର କେତେ ଗାଢ଼ା ହୋଇ ବଢ଼ିଆ ରାବିଡ଼ି ବନିଯାଇଛି ଆମର। ଏଇଭଳି ଆପଣ ନିଶ୍ଚିତ କରିବେ, ଯାହାଦ୍ୱାରା କ୍ଷୀରି ଆମର ପୁରା ପରଫେକ୍ଟ ବନିବ। ସରକୁ ଆମେ କ୍ଷୀର ସହିତ ଭଲ ମିଶାଇ ସାରିଲା ପରେ ଆମେ ଏହି ସମୟରେ ଚିନି ଦେଇଦେବା। ଏଠି ମୁଁ 3 ବଡ଼ ଚାମଚ ଚିନି ୟୁଜ୍ କରୁଛି। ଆପଣ ଚାହିଁଲେ ଚିନିର ପରିମାଣ କମ୍ ବେଶୀ କରିପାରିବେ। ଏଠି ମୁଁ 100 ଗ୍ରାମ ମିଠାଇ ମେଡ଼ ନେଇଛି, ଆପଣ ମିଲ୍କ ମେଡ଼ ବି କହିପାରିବେ। ଏବେ ବାସ୍ନା ପାଇଁ ମୁଁ 4-6ଟି ଗୁଜୁରାତିକୁ ଏମିତି କ୍ରସ୍ କରି ପକାଇ ନେଉଛି। ଏବେ ସେଗୁଡ଼ିକ ସବୁ ଭଲ ଭାବେ ମିକ୍ସ କରି ନେଉଛି। ଆପଣମାନେ ଚାହିଁଲେ ମିଲ୍କ ମେଡ଼୍ ନ ଦେଇ ବି କ୍ଷୀରି ବନେଇ ପାରିବେ। ଏମିତିରେ ବି କ୍ଷୀରି ବହୁତ ଟେଷ୍ଟି ବନିବ। ଯଦି ଆପଣ ମିଲ୍କ ମେଡ଼୍ ନେଉଛନ୍ତି, ତାହେଲେ ଚିନିର ପରିମାଣ କମ୍ କରିନିଅନ୍ତୁ। ଯଦି ଆପଣ ମିଲ୍କ ମେଡ଼୍ ନେଉନାହାନ୍ତି, ତାହେଲେ ଚିନିର ପରିମାଣ ଟିକେ ବେଶୀ ରଖିବେ। ଦେଖନ୍ତୁ, କ୍ଷୀର ଆମର 2 ମିନିଟ୍ ଭଲ ଭାବେ ଫୁଟି ଯାଇଛି। କ୍ଷୀର ଆମର ଟିକେ ଗାଢ଼ା ହେଇଯାଇଛି। ଏବେ ସେଥିରେ ଆମେ ଛେନା ପକାଇ ନେବା। ଦେଖନ୍ତୁ, ଛେନା ଆମର ଯେତେ ସଫ୍ଟ ବନିବ, କ୍ଷୀରି ଆମର ସେତେ ପରଫେକ୍ଟ ବନିବ। ନହେଲେ ଆପଣମାନଙ୍କୁ ପ୍ଲାଷ୍ଟିକ୍ ଚୋବେଇଲା ଭଳି ଲାଗିବ। ଛେନା ମୁଁ ପକାଇ ନେଇଛି। ଏବେ ଭାଜି ରଖିଥିବା କାଜୁ, କିସମିସ, ବାଦାମକୁ ବି ପକାଇ ନେଉଛି। ଡ୍ରାଏ ଫ୍ରୁଟ୍ସ ପକାଇ ସାରିଲା ପରେ ମେନ୍ ଟିପ୍ସଟି ହେଉଛି, ଆମେ ଛେନାକୁ ଲୋ ଫ୍ଲେମ୍ରେ ଫୁଟେଇବା, ନହେଲେ ଛେନାଟି ଆମର ଟାଣ ହେଇଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ୍ଷୀରଟିକୁ ଏମିତି ଫୁଟେଇବା, ତାହେଲେ ଯାଇ କ୍ଷୀରଟି ଆମର ପୁରା ପରଫେକ୍ଟ ବନିବ। ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରଟିକୁ 2 3 ମିନିଟ୍ ଫୁଟଫୁଟା କରି ଫୁଟେଇ ନେବା। ଦେଖିପାରୁଥିବେ, କ୍ଷୀରଟି ଆମର କେତେ ବହଳିଆ ହେଇଯାଇଛି, କେତେ ୟମ୍ମି ଆଉ ଡିଲିସିୟସ୍ ଦେଖାଯାଉଛି। ଛେନା କ୍ଷୀରକୁ ଆପଣ ଏତିକି ପତଳା ରଖିବେ, ବେଶୀ ବହଳିଆ କରିବେନି, ନହେଲେ ଆମର ଥଣ୍ଡା ହେଲା ପରେ ଛେନା କ୍ଷୀରଟି ଆହୁରି ବହଳିଆ ହେଇଯିବ। ଏବେ ଆମର ଛେନା କ୍ଷୀରଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିନେବା। ତେଣୁକରି ଆପଣମାନେ ଏ ରେସିପିଟିକୁ ଘରେ ବନାନ୍ତୁ ଆଉ ରେସିପିଟି କେମିତି ଲାଗିଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଥରେ ଗୋଟେ ନୂଆ ରେସିପି ସହିତ ମୁଁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।